ଲେଡି ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ଘଟଣାକୁ 15 ଦିନ ବିତିଲାଣି, ହେଲେ ଏଯାଏ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ପାରୁନି କମିଶନରେଟ୍ ପୋଲିସ। କାହିଁକି ପୋଲିସ ମୃତ୍ୟୁର କାରଣ ଖୋଜି ପାଉନି, ତାହାକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରୁଛି। ତେବେ ବିୟୁଟିଙ୍କ ସ୍ୱାମୀ ସମୀର ମହାନ୍ତି କହିଛନ୍ତି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, ସେ କାହିଁକି ଏମିତି କଲେ ଏବେ ପର୍ଯ୍ୟନ୍ତ ବିଶ୍ୱାସ ହେଉନାହିଁ। ବିୟୁଟିଙ୍କ ସହ ସେଦିନ ରାତି 10ଟା 19ରେ କଥା ହୋଇଥିଲି, ଆଉ ଏହାପରେ ଫୋନ୍ ଦୁଇଥର କରିଥିଲି, ସେ ଫୋନ୍ ଉଠାଇ ନଥିଲେ। ସକାଳେ ମଧ୍ୟ ଫୋନ୍ କରିଥିଲି, ଉଠାଇ ନଥିଲେ। ପରେ ଖବର ପାଇଥିଲି ସେ ଆତ୍ମହତ୍ୟା କରିଛନ୍ତି। ତେବେ ଆମ ଭିତରେ କୌଣସି ଅଶାନ୍ତି ନଥିଲା, ହେଲେ କାହିଁକି ସେ ଏଭଳି କଲେ ମୁଁ ଜାଣିନି। ସେ ତାଙ୍କ ଭାଇଙ୍କ ପାଇଁ ଏକ ଜମି କିଣିବା ପାଇଁ ଚାହୁଁଥିଲେ, ଟଙ୍କା ଲୋନ୍ ମଧ୍ୟ କରିଥିଲେ। ଏହା ସହ କିଛି ସାଙ୍ଗମାନଙ୍କୁ କହିଥିଲେ ମଧ୍ୟ ଟଙ୍କା ଦେବା ପାଇଁ। ପୋଲିସ ଉପରେ ବିଶ୍ୱାସ ଅଛି, ଆଶା କରୁଛି ପୋଲିସ ସଠିକ୍ ତଦନ୍ତ କରି ସତ ସାମ୍ନାକୁ ଆଣିବ।
ସାର୍, ଆକ୍ଚୁଆଲି ଦେଖନ୍ତୁ, ସିପି, ଡିସିପି, ଏଡିସିପି ଆଉ ଏସିପି ଚାରି ଜଣ ଆମ ବୋଥ ଫ୍ୟାମିଲି ସହିତ ଟଚରେ ଅଛନ୍ତି। ଆଉ ସେମାନେ କଣ୍ଟିନ୍ୟୁଅସଲି ଯାହା ଯାହା ଇନଭେଷ୍ଟିଗେସନ ପ୍ରୋଗ୍ରେସ ହଉଛି ସେଟା ଆମକୁ ଇନଫର୍ମ କରୁଛନ୍ତି। ଆଉ ତା ସହିତ ଆମଠୁ ବି ଯାହା ଇନଫର୍ମେସନ ସେମାନେ ମାଗୁଛନ୍ତି ଆମେ ତାଙ୍କୁ ସେ ସବୁ ଡିଟେଲ୍ସ ଦଉଛୁ। ଆଉ ଆମେ ଭାବୁନୁ ଯେ କିଛି ଇନଭେଷ୍ଟିଗେସନ କିଛି ଲ୍ୟାକ୍ ଟିଲ୍ ନାଉ ହେଇଛି ବୋଲେ, କାରଣ ତାଙ୍କର ଯେତିକି କହିବା କଥା ଯେ ଏଇଟା ଟିକେ ଟାଇମ ଟେକିଂ ହୁଏ ସବୁ ରେକର୍ଡ ରିଟ୍ରାଇଭ କରିବା ପାଇଁ, ଡିଜିଟାଲ ଏଭିଡେନ୍ସ ରିଟ୍ରାଇଭ କରିବା ପାଇଁ, ତ it will take some time, but ସେମାନେ ଫାଷ୍ଟ ଟ୍ରାକରେ ତାକୁ କରୁଛନ୍ତି। ତ ଆମକୁ ଭରସା ଅଛି ଯେ ସେମାନେ କିଛି ଗୋଟେ କନକ୍ଲୁଜନକୁ ଆଣିଲା ପରେ ତାପରେ ଆମେ କିଛି ଫର୍ଦର ଡିସ୍କସ୍ କରିପାରିବୁ ତାପରେ।
ଅନ୍ୟପଟେ ଡିସିପି ଋଷିକେଶ ଖିଲାରୀ କହିଛନ୍ତି, ଘଟଣାର ସମସ୍ତ ଦିଗର ଯାଞ୍ଚ ପାଇଁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମ ଟିମ୍ ପୋଷ୍ଟମର୍ଟମ ରିପୋର୍ଟ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସଂଗ୍ରହ କରିଛି। ଦ୍ୱିତୀୟ ଟିମ୍ ମୃତ୍ୟୁ ପୂର୍ବରୁ ଶେଷ ଯୋଗାଯୋଗ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ତୃତୀୟ ଟିମ୍ ସାଇଣ୍ଟିଫିକ୍ ଏବଂ ଡିଜିଟାଲ ପ୍ରମାଣର ତଦନ୍ତ କରୁଛି। ଏସ୍ଏଫ୍ଏସ୍ଏଲ୍ରୁ ପୋଲିସକୁ କିଛି ଡିଜିଟାଲ ରିପୋର୍ଟ ମିଳିଛି। ମୋବାଇଲ ଫୋନ୍ରୁ ମିଳିଥିବା ଡାଟାର ତର୍ଜମା କରାଯିବା ସହ ମିଳିଥିବା ଡିଜିଟାଲ ପ୍ରମାଣ ବିଭିନ୍ନ ଫର୍ମାଟ୍ରେ ରିପୋର୍ଟ ଆସୁଥିବାରୁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବ୍ୟାଙ୍କର ଆର୍ଥିକ କାରବାର ନେଇ ମଧ୍ୟ ଯାଞ୍ଚ ଚାଲିଛି। ସେଭଳି କିଛି ସନ୍ଦେହଜନକ କାରବାର ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କେବଳ ଅପମୃତ୍ୟୁ ରୁଜୁ ହୋଇଛି। ଯଦିଓ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, ତେବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ତଦନ୍ତ ସମୟରେ ଯଦି କୌଣସି ସନ୍ଦେହଜନକ ତଥ୍ୟ ସାମ୍ନାକୁ ଆସେ, ତେବେ ତୁରନ୍ତ ନିୟମିତ ମାମଲା ରୁଜୁ କରାଯିବ। ଘଟଣା ଦିନର ଡିଜିଟାଲ ତଥ୍ୟ ଏବଂ ଥାନା ଷ୍ଟାଫ୍ ସହ ତାଙ୍କ ସହ ଯୋଗାଯୋଗରେ ଥିବା ସମସ୍ତଙ୍କୁ ପୋଲିସ ପଚରାଉଚରା କରିସାରିଛି। ଜଣେ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀ ସମଗ୍ର ତଦନ୍ତର ସୁପରଭିଜନ କରୁଥିବା ବେଳେ ମାମଲାରେ ମୁଁ ନିଜେ ନଜର ରଖିଛି ବୋଲି ଡିସିପି କହିଛନ୍ତି।
ଗୋଟେ ଟିମ୍ ଲାଷ୍ଟ ଟାଇମ୍ କହିବାରୁ ତାଙ୍କ ପିଏମ୍ ରିପୋର୍ଟ ଆଉ ଯେଉଁ ବାକି ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଆଣି ସାରିଛି। ସେକେଣ୍ଡ ଟିମ୍ ତାଙ୍କର ଯେଉଁ ଯେଉଁ ଲାଷ୍ଟ କମ୍ୟୁନିକେସନ୍ସ ଥିବ, ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେଇ ଦିଗରେ ଆମର ତଦନ୍ତ କରୁଛି। ଥର୍ଡ଼ ଯେଉଁ ଅଛି, ଯେଉଁ କି ଆମେ ତାଙ୍କ ପାଖରୁ ଯେଉଁ ବି ଡିଜିଟାଲ ଇଭିଡେନ୍ସେସ୍ ପାଇଥିଲୁ, ତାକୁ ଆମେ ଏସ୍ଏଫ୍ଏସ୍ଏଲ୍ରେ ପଠାଇଥିଲୁ। ତା ଭିତରୁ କିଛି ଆମେ ରିପୋର୍ଟ ପାଇଯାଇଛୁ, ଅନ୍ୟ କିଛି ରିପୋର୍ଟ କଲେକ୍ଟ କରିକି। ଯେହେତୁ ଏଇଟା ଗୋଟେ ଡିଜିଟାଲ, ମାନେ ଆମ ମୋବାଇଲ ଗୋଟେ ବଡ଼ ଇଏ ରହୁଛି, ଯେଉଁ ବି ରିପୋର୍ଟ ଆସୁଛି ଆମକୁ ଡିସ୍କ୍ରିଟ୍ ଫର୍ମରେ ଆସୁଛି, ଅଲଗା ଅଲଗା ଟାଇପ୍ର, ତ ସେଇଟା ଆମର ଆନାଲିସିସ୍ ଷ୍ଟେଜ୍ରେ ଅଛି।
କିନ୍ତୁ ପାଖାପାଖି 15 ଦିନ ହେଇଗଲାଣି, ବର୍ତ୍ତମାନ ଯାଏଁ ମଧ୍ୟ ପୋଲିସ କୌଣସି ଇନଭେଷ୍ଟିଗେସନ କରୁନାହିଁ। ତେଣୁ ପୋଲିସ ଯେତେବେଳେ ତା ନିଜ ଜଣେ ପୋଲିସ ଅଫିସରଙ୍କୁ ଯେତେବେଳେ ଦେଇପାରୁନାହିଁ, ପ୍ରପର ଇନଭେଷ୍ଟିଗେସନ କରୁନାହିଁ ବା ତାକୁ ନ୍ୟାୟ ଦେଇପାରୁନାହିଁ, ତେଣୁ ଏଇଭଳିଆ ପୋଲିସକୁ କ'ଣ ମାନେ ଆମେ ଆଶା କରିବା, ଜନସାଧାରଣ କ'ଣ ଆଶା କରିବେ? ତେଣୁ ବର୍ତ୍ତମାନ ଏଟଲିଷ୍ଟ ପୋଲିସ ବର୍ତ୍ତମାନ ମାନେ ନିଜେ ଉଠି ଆସିବା କଥା ଯେ ପ୍ରପର ଇନଭେଷ୍ଟିଗେସନ କରିବା କଥା। ଯେଉଁ ଡିସିପି ବା ଯେଉଁ ଡିଜି ପୋଲିସ ଯେଉଁମାନେ ବି ଅଛନ୍ତି, ତାର ଇନଭେଷ୍ଟିଗେସନର ସୁପରଭାଇଜିଂ ଅଥରିଟି ହିସାବରେ ଅଛନ୍ତି, ଯେଉଁମାନେ କି ଇନଭେଷ୍ଟିଗେସନ ପ୍ରକୃତ ନ୍ୟାୟ ଦେବା କଥା, ସେମାନଙ୍କଠାରୁ କିଛି ଆଶା କରିବା କଥା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସେମାନେ କିଛି କରିପାରୁନାହାନ୍ତି।
ପୋଲିସ ନିଜ ବିଭାଗର ଜଣେ ଆଇଆଇସିଙ୍କ ମୃତ୍ୟୁ ଘଟଣା ଉପରୁ ପରଦା କେବେ ଉଠୁଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଆଲୋକଙ୍କ ସହ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।